ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମନ୍ ରେନ୍ସଙ୍କର ବହୁତ ବଡ଼ ଅପଡେଟ୍ଟିଏ ନେଇ ଆସିଛୁ। ତାହେଲେ ରୋମନ୍ ରେନ୍ସ କ'ଣ 2 ବର୍ଷ ମଧ୍ୟରେ ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେବେ? ଚାଲନ୍ତୁ ଆଲୋଚନା କରିବା। ତେବେ ଏହା ବହୁତ ବଡ଼ ର୍ୟୁମର୍ସ, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଅପଡେଟ୍ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ତାହା ହେଲା ଅଣ୍ଡରଟେକର ଭର୍ସେସ୍ ଷ୍ଟିଙ୍ଗଙ୍କର ମ୍ୟାଚ୍ ଦେଖିବାକୁ ମିଳିବ, ଯାହାକି ଡ୍ରିମ୍ କମ୍ ଟ୍ରୁ। ଏହା ସମସ୍ତେ ପସନ୍ଦ କରୁଥିଲେ କି ଅଣ୍ଡରଟେକର ଏବଂ ଷ୍ଟିଙ୍ଗଙ୍କର ମ୍ୟାଚ୍ ଦେଖିବାକୁ ମିଳୁ। ଆଇକନ୍ ଭର୍ସେସ୍ ଆଇକନ୍ଙ୍କର ମ୍ୟାଚ୍ ମଧ୍ୟରେ ଏକ ବଡ଼ ମ୍ୟାଚ୍। ଏମାନଙ୍କ ମଧ୍ୟରେ ଏହି ମ୍ୟାଚ୍ଟି ହୋଇପାରିଲେ ବହୁତ ଭଲ ହେବ। ଏମିତିରେ ବି ଡବ୍ଲ୍ୟୁଡବ୍ଲ୍ୟୁଇ ଏହାକୁ ଟିଜ୍ କରୁଛି। ଯେମିତିକି ଦେଖିଥିବେ, ଡବ୍ଲ୍ୟୁଡବ୍ଲ୍ୟୁର ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଏହାକୁ ଅଫିସିଆଲି ଏମିତି କହୁଛି କି ଇମାଜିନ୍ କରନ୍ତୁ, ଯଦି ଅଣ୍ଡରଟେକର ଏବଂ ଷ୍ଟିଙ୍ଗ ଫେସ୍ ଟୁ ଫେସ୍ ହୁଅନ୍ତି ତେବେ କ'ଣ ହେବ? ମୋ ହିସାବରେ ହୁଏତ ଏଇ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ ନେକ୍ସଟ ପେପର ଭ୍ୟୁ, ଯାହାକି ସାଉଦିର ପେପର ଭ୍ୟୁ ଯେତେ ସବୁ ଅଛି ସେଇଗୁଡ଼ିକରେ ହେବ। ଦୁଇଟି ତ ପେପର ଭ୍ୟୁ ହୁଏ, ଯେଉଁଥିରେ ଗୋଟିଏ ତ ସରିଯାଇଛି ସୁପର ସୋଡାଉନ୍ ଏବଂ ଅନ୍ୟଟି ବାକି ଅଛି। ହୁଏତ ଏଥିରେ ଷ୍ଟିଙ୍ଗ ଭର୍ସେସ୍ ଅଣ୍ଡରଟେକରଙ୍କର ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ଏବେ ମେନ୍ ଅପଡେଟ୍ ଉପରକୁ ଆସିବା, ତାହା ହେଲା ରୋମନ୍ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଲିଭିଂକୁ ନେଇ। ତେବେ ଗୋଟିଏ ରେସଲିଂ ୱେବସାଇଟ୍ ଏବଂ ରୋମନ୍ ରେନ୍ସଙ୍କର ପର୍ସନାଲ ଇଣ୍ଟରଭ୍ୟୁରୁ, ଯାହାକି ପୁରାପୁରି ସତ, ରୋମନ୍ ରେନ୍ସ ନିଜେ କହିଛନ୍ତି କି ମୁଁ 2 ବର୍ଷ ପରେ ହୁଏତ ଡବ୍ଲ୍ୟୁଡବ୍ଲ୍ୟୁରୁ ଲିଭ୍ ନେଇପାରେ, ମାନେ ଛୁଟି ନେଇପାରେ। ହୁଏତ ସେ ସବୁଦିନ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବେ ନାହିଁ, କିନ୍ତୁ କିଛି ଦିନ ପାଇଁ ଛୁଟିରେ ରହିବେ। ତ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, ସେ ଲୁକିମିଆରୁ ବେକ୍ କରିବା ପରେ ପୁରା ଫିଟ୍ ତ ରହିଛନ୍ତି, କିନ୍ତୁ ଦେଖିବାକୁ ଗଲେ ଲୁକିମିଆ ଗୋଟିଏ କ୍ୟାନ୍ସର, ଆଉ କ୍ୟାନ୍ସରରୁ ଲିଭ୍ କରିବା ଏତେ କଷ୍ଟକର ନୁହେଁ। ମାନୁଛି ଆଗ ଭଳି ତାଙ୍କର ବଡି ସେପ୍ ଆଉ ଭଲ ନଥିବ, ସେ ଏତେ ଭଲ ମ୍ୟାଚ୍ ଦେଇପାରିବେ ନାହିଁ, ମାନେ ମ୍ୟାଚ୍ ତ ଦେବେ, କିନ୍ତୁ ତାଙ୍କର ବଡି ଜବାବ ଦେବ ନାହିଁ। ତ ଏମିତିରେ ରୋମନ୍ ରେନ୍ସଙ୍କର 2 ବର୍ଷ କଣ୍ଟ୍ରାକ୍ଟ, ମାନେ ଏବେ ଡବ୍ଲ୍ୟୁଡବ୍ଲ୍ୟୁରେ 2 ବର୍ଷ କଣ୍ଟ୍ରାକ୍ଟ ରହିଛି। 2 ବର୍ଷ ଧରି ସେ ଭଲସେ ମ୍ୟାଚ୍ ଦେବେ ବୋଲି କହିଛନ୍ତି। ତାପରେ ସେ ଅନ୍ୟାନ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରମାନଙ୍କୁ ଚାନ୍ସେସ୍ ଦେବେ। ଏମିତି ହୋଇପାରେ ସେ ହଲିଉଡ଼ର ଜଣେ କଳାକାର ହେବାକୁ ଚାହୁଁଛନ୍ତି, ଯେମିତିକି ଜନ୍ ସିନା, ବଟିଷ୍ଟା, ଦ ରକ୍ ରହିଛନ୍ତି। ଏମାନେ ପାର୍ଟ ଟାଇମ୍ ରେସଲର, ନା କି ସବୁବେଳେ ଡବ୍ଲ୍ୟୁଡବ୍ଲ୍ୟୁରେ କାମ କରୁଛନ୍ତି। ଠିକ୍ ଏମିତି ବି ହୋଇପାରେ ରୋମନ୍ ରେନ୍ସ ଧୀରେ ଧୀରେ ହଲିଉଡ଼ର କଳାକାର ହେବାକୁ ଚାହୁଁଛନ୍ତି ଏବଂ ଡବ୍ଲ୍ୟୁଡବ୍ଲ୍ୟୁରେ ସେ ପାର୍ଟ ଟାଇମ୍ ରେସଲର ଆକାରରେ ହୁଏତ କାମ କରିପାରନ୍ତି। ଏବେ ବି ଦେଖିଲେ ଲାଗୁଛି ରୋମନ୍ ରେନ୍ସଙ୍କର ଅନୁପସ୍ଥିତିକୁ ନେଇ, ମାନେ ସେ ର ଏବଂ ସ୍ମାକଡାଉନକୁ ହୁଏତ ମଝିରେ ମଝିରେ ମିସ୍ ବି କରୁଛନ୍ତି। ଆଉ ଏମିତି ବି ହୋଇପାରେ 2 ବର୍ଷ ପରେ ରୋମନ୍ ରେନ୍ସଙ୍କର ବଡି ସେପ୍ ଠିକ୍ ଆସିଯିବ, ସେ ପୁରା ଫିଟ୍ ହୋଇଯିବେ ଆଉ ଡବ୍ଲ୍ୟୁଡବ୍ଲ୍ୟୁରେ ପୁରାପୁରି ରେଗୁଲାର ଆକାରରେ କାମ କରିବେ। ଏକ୍ଜାକ୍ଟଲି ଏଇ ଜିନିଷଟା ସତ କି ମିଛ, ତାହା ତ ରୋମନ୍ ରେନ୍ସଙ୍କର 2 ବର୍ଷ ପରେ ହିଁ ଜଣାପଡ଼ିଯିବ, ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ପାରୁଛନ୍ତି ଅଥବା ରହୁଛନ୍ତି। ମୋ ହିସାବରେ ମୋତେ ଯାହା ଲାଗୁଛି, ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବେ ନାହିଁ, କାହିଁକିନା ଡବ୍ଲ୍ୟୁଡବ୍ଲ୍ୟୁଇ ତାଙ୍କୁ ବହୁତ ବଡ଼ ପରିଚୟ ଦେଇଛି। ହୁଏତ ଏଇ କଥାକୁ ନେଇ ରକ୍ଙ୍କ କଥା ମଧ୍ୟ ଆପଣମାନେ ସହମତ କରିବା ପାଇଁ ଚାହିଁବେ, କାହିଁକିନା ରକ୍ ବି ଡବ୍ଲ୍ୟୁଡବ୍ଲ୍ୟୁର ଫେମସ୍ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଥିଲେ, କିନ୍ତୁ ସେ ବି ଫିଲ୍ମ ଲାଇନ୍କୁ ଚାଲିଗଲେ। ଏମିତି ଆଉ ହେବନି ତ ରୋମନ୍ ରେନ୍ସ ବି ଚାଲିଯିବେ? କିଏ ଅବା ଜାଣେ, 2 ବର୍ଷ ପରେ ସବୁକିଛି ଜଣାପଡ଼ିଯିବ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.